ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍ରେ। ତ ମୁଁ ଏଇଠି ସକାଳର ବ୍ରେକଫାଷ୍ଟ ପାଇଁ ଏଇଠି ଅଟା ଚକଟିକି ବନେଇ ଦେଇଥିଲି ରୁଟି, ଆଉ ମମି ବନେଇଥିଲା ତା ସହିତ ଭଜା। ଆଉ ଆଜି ଆମ ଘରକୁ ପଳେଇ ଆସିଲା ଫ୍ରେଶ୍ ଫ୍ରେଶ୍ କଖାରୁ ଫୁଲ। ଆଉ କଖାରୁ ଫୁଲ ଆସିବ ମାନେ ତ ପିଠଉଟା ହେବା କମ୍ପଲସରି। ଆଉ ଗୋଟେ କଥା ହେଉଛି କି ଘରକୁ ଯେବେ ମୋ ପସନ୍ଦର ଜିନିଷ ଆସିଥାଏ, ସେସବୁକୁ ମୋର ମନକୁ ବହୁତ ଇଣ୍ଟରେଷ୍ଟ ଥାଏ। ତ ଏଇଠି ଆମର ପାଖାପାଖି କଖାରୁ ଫୁଲ ହେଇଗଲାଣି। ଆଉ କଖାରୁ ଫୁଲଟା ନା ଯେବେ ଟିକେ କ୍ରିସ୍ପି ଥାଏ, ଟିକେ କ୍ରଞ୍ଚି ଥାଏ, ସେଟା ଟିକେ ଖାଇବାକୁ ଭଲ ଲାଗେ। ଆଉ ଟିକେ ଗରମ ଗରମ ଥିଲେ ଭଲ ଲାଗେ। ତ ଚାଲ, ଦ୍ୱିପହର ଖାଇବା ସରିଲା ପରେ ଆଜି ସନ୍ଧ୍ୟାବେଳେ ଥିଲା ସୀମାଦିର ବାହାଘର, ତ ଆମେ ଯାଇଥିଲୁ। ଯାହା କୁହନ୍ତୁ ଆଜ୍ଞା, କିନ୍ତୁ ଶୀତ ଦିନର ବାହାଘର ମଜା ଅଲଗା। ଯେତେ ଶୀତ ହେଇଥାଉ, କିନ୍ତୁ ଝିଅମାନେ କେବେ ଜ୍ୟାକେଟ୍ ପିନ୍ଧିବେ। ତ ଚାଲ, ଏବେ ଟିକେ ଆମ ନଜର ପକେଇବା ଆମ କନ୍ୟା ଉପରେ। ତ କନ୍ୟାକୁ ଦେଖନ୍ତୁ, କନ୍ୟା ରାଣୀ ପୁରା ସୁନ୍ଦରୀ ହେଇକି ଠିଆ ହେଇଛନ୍ତି। ଆମେ ଷ୍ଟେଜ ଉପରକୁ ଗଲା ବେଳକୁ ତାଙ୍କ ଝିଅମାନେ ସବୁ କୁଆଡ଼େ ପଳେଇଥିଲେ, ତ ତାଙ୍କର ସବୁ ଗିଫ୍ଟ ରହିଯାଇଥିଲା, ତ ତାକୁ ମୁଁ ଟିକେ ଲେଖି ଦଉଥିଲି। ତାପରେ ଆମେ ମାନେ ସମସ୍ତେ ତଳକୁ ଆସିକି ସାଙ୍ଗେ ସାଙ୍ଗେ ଆସିଗଲୁ ଖାଇବା ପାଇଁ। ତ ଖାଇବାରେ ଆମେ ବହୁତ କମ ଜିନିଷ ଆଣିଥିଲୁ, ଯେତିକି ଖାଇବୁ ସେତିକି ଆଣିଥିଲୁ। କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି କି ବାହାଘର ଭୋଜିରେ ବହୁତ ସାରା ଖାଇବା ଆଣନ୍ତି ଆଉ ଖାଇପାରନ୍ତିନି, ତାଙ୍କୁ ଫୋପାଡ଼ନ୍ତି। ପ୍ଲିଜ୍ ଦୟାକରି ଏମିତି କିଛି କରନ୍ତୁନି, କାହିଁକି ନା ଆପଣଙ୍କ ପାଇଁ ଏହା ଗୋଟେ ସାଧାରଣ ଭୋଜି ହେଇଥିଲେ ମଧ୍ୟ ଏଇଟା ଗୋଟେ ବାପାର ସାରା ଜୀବନ ପରିଶ୍ରମର ସଞ୍ଚୟର ଫଳ। ଚାଲ, ଖାଇ ପିଇ ସାରିଲା ପରେ ଆମେ ମାନେ ସମସ୍ତେ ବହୁତ ସାରା ଫଟୋ ଉଠେଇଲୁ ଆଉ ତାପରେ ପଳେଇ ଆସିଥିଲୁ ବାହାରକୁ, କାରଣ ସେତେବେଳକୁ ଅଲରେଡି ବରଯାତ୍ରୀ ପଳେଇ ଆସିଥିଲେ। ବରଯାତ୍ରୀଙ୍କର ତ ଡ୍ୟାନ୍ସ ଚାଲିଥିଲା, କିନ୍ତୁ କିଛି ସମୟ ପରେ ଆମ ଭିଣେଇ ଭାଇଙ୍କର ଡ୍ୟାନ୍ସ ଆରମ୍ଭ ହେଇଯାଇଥିଲା। ଆଉ ଏଇ ସୁନ୍ଦର ମୁମେଣ୍ଟକୁ ମୁଁ କେମିତି କ୍ୟାପଚର କରିବିନି? ତ ଏମିତି ତାଙ୍କ ଡ୍ୟାନ୍ସ ସରିଲା ପରେ ଆମ ଓଡ଼ିଆ ଘରର ପରମ୍ପରା ଅନୁସାରେ ଯାହା ବି ପୂଜାବିଧି ଥିଲା, ସେସବୁ ହେଲା ପରେ ତାଙ୍କ ଶଳା ସାହେବ ଆସିକି ଭିଣେଇ ଭାଇଙ୍କୁ ଆମର ଉଠେଇକି ନେଇଗଲେ ଘର ଭିତରକୁ। ଆଉ ତାପରେ ଆମେ ମାନେ ସମସ୍ତେ ପଳେଇ ଆସିଲୁ। ଆଉ ତାପରେ କଣ, ବାହାଘର ଷ୍ଟାର୍ଟ ହେଇଥିବ ଆଉ।